ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ପଖାଳ ଭାତ ସହିତ ଖାଇବା ପାଇଁ ମସଲା ଫିସ୍ ଫ୍ରାଏ ରେସିପି ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟା ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆମକୁ କ'ଣ ସବୁ ଦରକାର ମସଲା ଫିସ୍ ଫ୍ରାଏ ତିଆରି କରିବା ପାଇଁ। ଦେଖନ୍ତୁ, ଏଠି ମୁଁ ବଡ଼ ମାଛକୁ ପତଳା ପତଳା ପିସ୍ରେ କାଟିକି ରଖିଛି। ପତଳା କଲେ ମାଛଟା କ୍ରିସ୍ପି ଲାଗିଥାଏ। ଏଠି ମୁଁ ରଖିଛି 2 ଚାମଚ ବେସନ, 2 ଚାମଚ କର୍ଣ୍ଣଫ୍ଲୋର୍ ରଖିଛି, 1 ଚାମଚ ଦହି ରଖିଛି, ଛାଣିବା ପାଇଁ ତେଲ, ଅଳ୍ପ ଟିକେ ଭୃସଙ୍ଗ ପତ୍ର ରଖିଛି, 2 ଚାମଚ ଜିରା ଧନିଆ ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ମିଟ୍ ମସଲା ରଖିଛି, ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ଅଦା, ରସୁଣ ଓ ପିଆଜକୁ ବାଟିକି ରଖିଛି। ତେବେ ଚାଲନ୍ତୁ ଫିସ୍କୁ ପ୍ରଥମେ ମ୍ୟାରିନେଟ୍ କରିନେବା। ପ୍ରଥମେ ଆମେ ଦେଇଦେବା ମାଛରେ ଦହିକୁ। ଏବେ ଆମେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଓ ୟାକୁ ଗୋଳେଇ ନେବା। ଆପଣମାନଙ୍କ ପାଖରେ ଯଦି ଦହି ନାହିଁ, ତାହେଲେ ସ୍କିପ୍ ବି କରିପାରିବେ, କିନ୍ତୁ ଦହି ଦେଲେ ବହୁତ ହି ଟେଷ୍ଟି ଲାଗିଥାଏ ମାଛଟା। ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ମାଛକୁ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ନେବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଏବେ ଆମେ ଦେଇଦେବା ଏଠି ଅଦା, ରସୁଣ ଓ ପିଆଜର ପେଷ୍ଟକୁ। ଆହୁରି ଅଧ ଚାମଚ ହଳଦୀ ଦେଇଦେବା। ଏବେ ଆମେ ଦେଇଦେବା ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ, ମିଟ୍ ମସଲା ଦେଇଦେବା, ବହୁତ ହି ଭଲ ଫ୍ଲେଭର ଦେବ। ଏବେ ଆମେ ଦେଇଦେବା ଭୃସଙ୍ଗ ପତ୍ର। ଆପଣମାନେ ଧନିଆ ପତ୍ର ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ଦେଇଦେବା ବେସନ। ମୁଁ ଏଠି 2 ଚାମଚ ୟୁଜ୍ କରୁଛି। ଏବେ ଆମେ କର୍ଣ୍ଣଫ୍ଲୋର୍ 2 ଚାମଚ ଦେଇଦେବା। ଯେତିକି ବେସନ ଦେବେ, ସେତିକି ହିଁ କର୍ଣ୍ଣଫ୍ଲୋର୍ ଦେବେ, ଆମର ମାଛଟା ଯେମିତି କ୍ରିସ୍ପି ବନିବ। ଏବେ ଆମେ ଗୋଳେଇ ନେବା ତାକୁ। ପଖାଳ ସହିତ ମାଛ ଭଜା ବହୁତ ହି ଭଲ ଲାଗିଥାଏ। ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। ବହୁତ ହି ସିମ୍ପଲ୍ ରେସିପିଟେ। ତାକୁ ଭଲ ଭାବରେ ମିକ୍ସ କରିବା। ଏବେ ଆମେ 1 ଚାମଚ ପାଣି ଦେଇଦେବା, ଗୋଳେଇ ନେବା ତାକୁ। ଓଡ଼ିଆ ଘରର ବିଭିନ୍ନ ପ୍ରକାର ରେସିପି ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଲାଇକ୍ କରିବାକୁ ଜମାରୁ ଭୁଲିବେନି ଓ ମୋତେ ଏହି ରେସିପି ଖାଇକି କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ମାଛକୁ ଭଲ ଭାବରେ ଗୋଳେଇ ସାରିଛୁ ମସଲା ସହିତ। ଏବେ ଆମେ ଚାଲନ୍ତୁ ୟାକୁ ଛାଣିବା ପାଇଁ ତେଲ ଗରମ କରିନେବା। ଏବେ ଆମେ କଢ଼େଇରେ ଦେଇଦେବା ତେଲ। ତେଲକୁ ଗରମ କରିନେବା। ଫ୍ଲେମ୍କୁ ହାଇ ରଖିବା। ଏବେ ଆମର ତେଲଟା ଗରମ ହେଇଗଲାଣି। ଏବେ ଆମେ ମାଛକୁ ଦେଇଦେବା। ଏକାଥରକେ ବେଶୀ ଦେଇଦେବେନି, ନହେଲେ ମାଛଟା କ୍ରିସ୍ପି ହେବନି। ଏତିକି ଦେବା ଗୋଟେ ଥରେ। ମାଛକୁ ତଳପଟେ ଭଲ ଭାବରେ ଫ୍ରାଏ ହେବା ପାଇଁ ଦେବା, ତାପରେ ହିଁ ଓଲଟେଇବା, ନହେଲେ ତଳେ ଲାଖି ଯାଇଥାଏ କଢ଼େଇରେ। ଫ୍ଲେମ୍କୁ ହାଇ ରଖିଥିବେ।
ତଳପଟେ ଆମର ଫ୍ରାଏ ହେଇଗଲାଣି ମାଛ। ଧୀରେ ଧୀରେ ଓଲଟେଇ ନେବା ତାକୁ। ଦେଖନ୍ତୁ, ଅଳ୍ପ ଟିକେ ବି କଢ଼େଇରେ ଲାଗୁନି। ଧୀରେ ଧୀରେ ଓଲଟେଇ ନେବେ। ଆର ପଟ ବି ଭଲ ଭାବରେ ଫ୍ରାଏ ହେବା ପାଇଁ ଦେବା। ଆଉ ଥରେ ଓଲଟେଇ ନେବା। ଦେଖନ୍ତୁ, କ୍ରିସ୍ପି ହେଇ ଆସିଲାଣି, କଲର୍ ମଧ୍ୟ ସୁନ୍ଦର ଆସିଛି। ମାଛ ଉପରେ ଯଦି ବ୍ରାଉନ୍ ଦେଖାଯିବ, ତାହେଲେ ଆପଣ ଜାଣିବେ ଯେ ମାଛଟା କ୍ରିସ୍ପି ହେଇ ଆସିଲାଣି। ଦେଖନ୍ତୁ, ମାଛଟା ଆମର କ୍ରିସ୍ପି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଆଉ ବାକି ତକ ଯେଉଁ ଅଛି, ତାକୁ ମଧ୍ୟ ଛାଣି ନେବା। ତଳପଟେ ଫ୍ରାଏ ହେଇଗଲାଣି। ଏବେ ଆମେ ତାକୁ ଓଲଟେଇ ନେବା। ସେଇ ସେମ୍ ପ୍ରୋସେସରେ କରିବା। ଯେତେବେଳେ ତେଲ କଢ଼େଇରେ ଆପଣ ମାଛ ଦେଉଥିବେ, ସେତେବେଳେ ଗୋଟେ କଥା ଧ୍ୟାନ ରଖିବେ, ତେଲ ପାଖକୁ ନେଇକି ମାଛକୁ ଦେବେ, ନହେଲେ ହାତରେ ତେଲ ପଡ଼ିବାର ମଧ୍ୟ ସମ୍ଭାବନା ଥାଏ। ସେଇଟା ଦେଖିକି ଦେବେ। ଦେଖନ୍ତୁ, ଆମର ମାଛଟା ଏବେ ଫ୍ରାଏ ହେଇଗଲାଣି। ୟାକୁ ମଧ୍ୟ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, କେତେ ଇଜିରେ ଆମେ ପଖାଳ ସହିତ ଖାଇବା ପାଇଁ ଫିସ୍ ଫ୍ରାଏ ରେଡ଼ି କରିଦେଲେ। ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ବୋଲି ମୋର ଆଶା। ମାନେ ଏଇ ସିଜନରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.